रिक्शा एक इशारा करके उसने तुरंत रुकवाया।
Twice, born in a society where the birth of a son was regarded as a blessing.
चला रही थी हाँ, चौराहे पर आया रिक्शा एक आया।
ଆରେ ପିଲା, ଏ ଏ ଏ, ଜୀବନ ଯାକ ଭିତରେ ତ ଏମିତି ପାଠ ପଢା ମୁଁ କେବେ ଦେଖିପାରିଲିନି। ମାନେ ଟୋଟାଲ ଜୀବନ ଯାକର ପାଠ ପଢା ଯେ ଗୋଟେ ଦିନରେ ପଢିଦବ ନା କଣ? କଣ ହେଇଛି ଆଜି ତମର?
ନାଇଁ ହେ ବାପା, ଆମେ ମମି ଯୋଗୁ ପାଠ ପଢୁଛୁ ନା ଆଉ।
ମମି ବାଡେଇଲା କିରେ?
ଇସ୍, ତମର ତ ଏ ପ୍ରକୃତି ଖରାପ ଆଉ। ମୁଁ କହିଲି ମମି ବାଡିଛନ୍ତି ବୋଲି? ମୁଁ କହିଲି କି ହେ? ତମେ ତ 24 ଘଣ୍ଟା ମମିକୁ ବଦନାମ କଲ ଆଉ।
ନାଇଁ ହେ ପାପା, ମମି କହିଛନ୍ତି କି ଯଦି ଏଇ ଚାପ୍ଟରଟା ଆମେ ତାଙ୍କୁ ପୁରା ପଢିକି ଆଉ ଖାତାରେ ଲେଖିକି କ୍ୱେଶ୍ଚିନ୍ ଆନ୍ସର ଦେଖେଇଦେଲୁ, ତାହେଲେ ମମି ଆମକୁ ହୋଟେଲରୁ ପାର୍ସଲ ଆଣିକି ଖୁଏଇବେ।
ହଁ, ଏଇ କଣ କଣ ଆଇଟମ କହିଛ ରେ?
ପନିର ଚିଲି, ପନିର ବଟର ମସଲା ଆଉ ରୁଟି।
ଇଏ ଗୋଟେ ଏତେ ଦିନ ପରେ ବଢିଆ ଖାଇବାଟେ ମିଳିବ, ମୁଁ ବି କିଛି ଗୋଟେ କାମରେ ଲାଗିଯାଏ ରେ।
ତମେ କଣ କରୁଛ ହେ?
ଘରଟା ଟିକେ ଅସନା ଦେଖାଯାଉଥିଲା ତ ପୋଛି ଦଉଥିଲି ଟିକେ ଆଉ।
ଥାଉ ଥାଉ, ଆଉ ବେଶୀ ପୁଛନି। ଦିନେ ନେଇକି କାଳେ ନେଇ ଗହ୍ମା ପୁଣି ମାଇଁ ମାଇଁ। ରଖ ସେ ସବୁ, ଆସ ଖାଇବା ଆସ।
ମମି, କି ଟେଷ୍ଟ ହେ! ପନିର ତରକାରୀଟା ତ ବଢିଆ ଲାଗୁଛି। ମମି, ପ୍ଲିଜ, ସବୁଦିନ ହୋଟେଲରୁ ପାର୍ସଲ ଆଣି ଆମକୁ ଖୁଆଇବା ନା।
ହଁ, ତମେ ବି ଡେଲି ଡେଲି ପାଠ ପଢିଦେଲେ ମୁଁ ବି ହୋଟେଲରୁ ଏମିତି ପନିର ମଗେଇକି ଖୁଏଇବି।
ହଁ ମମି, ଆମେ ଡେଲି ଏମିତି ପାଠ ପଢିଦବୁ, ତମେ ଡେଲି ଆମକୁ ଏମିତି ପନିର ତରକାରୀ ମଗେଇକି ଖୁଏଇବ, ହେଲା?
କୋଉ ହୋଟେଲ ମଗେଇଲ କି? ଏତେ ଶୀଘ୍ର ପାର୍ସଲ ପଳେଇଲା?
ଆସ ମୋ ସାଙ୍ଗରେ। ଏ ଦେଖ, କିଛି ହୋଟେଲରୁ ମଗେଇନି ହେ, ଏ ଝରଣୀ ପନିର ହିଁ ସବୁ ଟେଷ୍ଟ ଅଛି। ଘରେ ହିଁ ତିଆରି କରିଛି ସବୁ।
ଗଲା ଆଉ। ଶୁଣ, ତାହେଲେ ଏମିତି ସପ୍ତାହକୁ 2-3 ଥର କରିଦଉନ।
2-3 ଦିନ କ'ଣ ପାଇଁ? ଝରଣୀ ପନିର ତ ସବୁବେଳେ ଆଭେଲେବୁଲ।
ବାহ, ବଢ଼ିଆ ଟେଷ୍ଟ ଅଛି ରେ। ଜୀବନରେ ଯେତିକି ପନିର ଖାଇଥିଲି, କିନ୍ତୁ ଝରଣେଇ ପନିର ଗୋଟେ ଅଲଗା ବାହାରିଲା। ମୋ ପିଲାମାନଙ୍କୁ ପାଠ ପଢ଼େଇ ଦେଲା ଆଉ। ଝରଣେଇ ପନିର the best.